ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। ପୁଣି ବଢ଼ିଲା ପେନସନ ଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧି। ଏଣିକି ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଏହି ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ଏବେ ଫେବୃଆରୀ 28 ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ କରିହେବ, କାରଣ ଏହାର ସମୟ ସୀମାକୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ପେନସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ପେନସନଭୋଗୀମାନେ ଯଦି ନିୟମିତ ଭାବେ ବା ବିନା କୌଣସି ସମସ୍ୟାରେ ପେନସନ ପାଇବାକୁ ଚାହୁଁଥିବେ, ନିଜର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, କାରଣ ଏହାଦ୍ୱାରା ଜାଣିହେବ ପେନସନଧାରୀ ଜୀବିତ ଅଛନ୍ତି କି ନାହିଁ। ପେନସନଭୋଗୀମାନେ ନିଜ ଜୀବନ ସାର୍ଟିଫିକେଟ୍ ତିଆରି କରିବାକୁ ନିଜେ ଯିବା ଆବଶ୍ୟକ ପଡ଼ିବ ନାହିଁ, କାରଣ ଆପଣମାନେ ଅନଲାଇନରେ ହିଁ ଲାଇଫ୍ ସାର୍ଟିଫିକେଟ୍ ତିଆରି କରିପାରିବେ। ଏଥିପାଇଁ ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କ ଲାଇଫ୍ ସାର୍ଟିଫିକେଟ୍ ପୋର୍ଟାଲ https.jeevanpraman.gov.inରେ ପ୍ରମାଣପତ୍ର ତିଆରି କରିପାରିବେ। ତେବେ ଏହି ବର୍ଦ୍ଧିତ ଅବଧିରେ କେବଳ ଅଫଲାଇନ୍ ସାର୍ଟିଫିକେଟ୍ ଜମା କରିବାକୁ ହେବ। Bureau report, Odisha Bhaskar.